Hello friends, welcome back my YouTube channel Sempari Real Life. ତ ଫ୍ରେଣ୍ଡସ୍, ଆଜି ପୁରା 4ଟା ପାଖରୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଏତେ ବର୍ଷା, ପୁରା ମାନେ ମେଘୁଆ ପାଗ ପୁରା ପୁରା ଲାଗିକି ରହିଥିଲା, ପୁରା ଲଘୁଚାପ ଭଳିଆ ବର୍ଷା ପୁରା 4ଟା ପାଖରୁ ସନ୍ଧ୍ୟା 7:30 7ଟା ପର୍ଯ୍ୟନ୍ତ। ତ ଆଜି ଯେଉଁ ପାଗଟା ଏତେ ସୁନ୍ଦର, ପୁରା ଥଣ୍ଡା ଥଣ୍ଡା ପାଗରେ ତ ପରିଙ୍କର ମୋର ଆଜି ମିଶିକି ଚିକେନ୍ କରୁଛୁ। ତ ଆସନ୍ତୁ ଦେଖିବା କେମିତି କ'ଣ ପ୍ରସ୍ତୁତି ଚାଲିଛି, ପରି ସେପଟେ କ'ଣ କରୁଛନ୍ତି, ଭିଡ଼ିଓରେ ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ହେଉଛି ଆମର କିଚେନ୍। ବର୍ତ୍ତମାନ ସେ ପୁରା ମସଲା ଫସଲା ଗ୍ରାଇଣ୍ଡିଙ୍ଗ କରିକି ଚିକେନକୁ ପୁରା ମ୍ୟାରିନେଟ୍ କରିକି ରଖିସାରିଲେଣି। ତ ବର୍ତ୍ତମାନ ସେ ମସଲା ଯେଉଁ ଧୋଉଛନ୍ତି, ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ଧୋଉଛନ୍ତି ପାଇପ୍ରେ। ତ ଆସନ୍ତୁ ଆମେ ଆଗକୁ ଷ୍ଟାର୍ଟ କରିବା। ଆଉ ଆଜିର ପୁରା ବର୍ଷା ପାଗକୁ ଆଜିର ଚିକେନ ଝୋଳ, ଆସନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚିକେନ ପାଇଁ ପିଆଜ କଟାକଟି ଷ୍ଟାର୍ଟ କରିସାରିଲୁଣୁ। ପରି ଖାଲି କ୍ୟାମେରା ଧରି ଟୋକନ ମାରୁଛନ୍ତି, କିଛି କାମ କରୁନାହାନ୍ତି, ଖାଲି grinding।
ମତେ ପିଆଜ କାଟି ଆସେନି।
ସିଏ କିଛି କରନ୍ତିନି, ସେଇଥିପାଇଁ ଏଇଭଳିଆ ସ୍ୱାମୀଟିକୁ ବାହା ହେଇଛନ୍ତି।
ସେଇଥିପାଇଁ ତମେ କରୁଛ।
ଓ, ସେଇଥିପାଇଁ ମୋତେ ପଚାରୁଥିଲ କି କଲେଜ ବେଳେ ରୋଷେଇବାସ ଆସେ ନା ନାହିଁ?
ରୋଷେଇ ସମସ୍ତଙ୍କୁ ଆସିବା ଦରକାର। ଖାଲି କ'ଣ ମାନେ ଝିଅ ପିଲା ରୋଷେଇ କରିବେ, ପୁଅ ପିଲା
ତ
ଖାଇକି ଅଫିସ୍ ଯିବେ ଆସିବେ, ସେଇଟା କ'ଣ କି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ କଟାକଟି ବଟାବଟି ସବୁ ସରିଯାଇଛି। ଆମେ ବର୍ତ୍ତମାନ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଚିକେନ। ବର୍ତ୍ତମାନ ଆମର ଲାଗିଲା ଗ୍ୟାସ୍, ଗ୍ୟାସ୍ ଲାଗିଲା, କଢ଼େଇ ବସିଲା। କ'ଣ କହୁଛ, ତମେ ରାନ୍ଧିପାରିବନି?
ମୋତେ ଆସେନି ବା।
ଶିଖିଥାନ୍ତ ନା ବାପଘରୁ।
ରୋଷେଇ, ପରିବା କଟା, ପିଆଜ କଟା ମୋତେ କିଛି ଆସେନି।
ବର୍ତ୍ତମାନ ଆମର କଢ଼େଇ ବସିଗଲା, ଆପଣ ଦେଖିପାରୁଥିବେ କଢ଼େଇ ବସିଯାଇଛି।
ଆମ ଗ୍ୟାସଟା ବହୁତ ବଡ଼ଟେ ହେଇଛି ନା?
ହୁଁ, 2 ଜଣ ଲୋକ ଆଉ କେତେ ବଡ଼ ଗ୍ୟାସ୍। ବର୍ତ୍ତମାନ ସୋରିଷ ତେଲ ପଡ଼ିବ।
ସୋରିଷ ତେଲ ରନ୍ଧା ହବ?
ନା, ନଡ଼ିଆ ତେଲରେ ବି ରନ୍ଧା।
ଚିକେନଟା ରିଫାଇନ୍ ନା ସୋରିଷ ରନ୍ଧାଯିବ?
ବର୍ତ୍ତମାନ ତେଲ ପଡ଼ିଲା, ଆଉ ଟିକେ ପଡ଼ିଲା।
ଏ ବେଶୀ ତେଲ।
ତ ବର୍ତ୍ତମାନ ଆଜି ମାନେ ବର୍ଷା ପାଗକୁ ଚିକେନ।
ନା, ବର୍ତ୍ତମାନ ତେଲଟା ଗରମ ହେବା ପାଇଁ ଛାଡ଼ିଦେବା।
ନା, ମୁଁ କହିବା କଥା ବର୍ଷା ପାଗକୁ ଚିକେନ ପୁରା ଆଜି ମଜା ଆସିବ ନା କ'ଣ କହୁଛ ତମେ? ତମେ ଏପଟକୁ ଆସ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ତେଲ ଗରମ ହେଇସାରିଛି, ଆମେ ସେଥିରେ ପିଆଜ ପକେଇଦେବା।
ଭାରି କଡ଼ା ସୋରିଷ ତେଲଟା ନା, କଡ଼ା ବାସ୍ନା ହେଉଛି ପୁରା।
କଡ଼ା ବାସ୍ନା ତ ହବ ନିହାତି, କାହିଁକି ନା ତମ ଘରେ ଯେହେତୁ ଦେଇଛନ୍ତି କଚି ଘନି ସୋରିଷ ତେଲ।
ଆମ ଘରେ ଦେଇଛନ୍ତି ଆଉ ଏଇଟା।
ତା ସହିତ କଟା ହେଇଥିବା କଞ୍ଚା ଲଙ୍କା ବି ପଡ଼ିବ।
ସେ କ'ଣ ଗୋଟେ କଳାଟେ ପଡ଼ିଛି।
ସତରେ ଆଖି ଗଳି ଯିବା।
ପୋକଟା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପିଆଜ ହେଇସାରିକି ଟମାଟୋ ପଡ଼ିଛି ପିଆଜରେ। ଆଉ ଦେଖିପାରୁଥିବେ ଟମାଟୋ ପଡ଼ିଛି। ତାପରେ ପଡ଼ି ସେପଟେ ଆଳୁର ଚୋପା ଛଡ଼ଉଛନ୍ତି ପନିକିରେ ବସିକି ଆଳୁ
ଅଧା ଅଧା ଛଡ଼ା ହେଇଛି।
ତମେ ପରି ଟିକେ କହୁନ, ମୁଁ ଟିକେ ରୋଷେଇ କରୁଛି।
ହଉ, ତ ଚାଲ ଏବେ ଦେଖିବା କ'ଣ ପକା ହବ ଏବେ।
ଏବେ ପିଆଜ ହେଇ ଆସିଲା, ଟିକେ ଲଙ୍କାଗୁଣ୍ଡ ଆଗେ ମସଲା ଦେବା ପୂର୍ବରୁ ଲଙ୍କାଗୁଣ୍ଡ ପକେଇଦେଲେ କଲର୍ ଭଲ ଆସିବ।
କଲର୍ ଭଲ ଆସିବ।
କ'ଣ ବର୍ଷା ହଉଛି ନା କ'ଣ?
ବର୍ଷା ଝିପ୍ ଝିପ୍ ପକଉଛି।
ବର୍ଷା ଲାଗି ରହିଛି ନା?
ହୁଁ। ଏପଟେ ଦେଖ। ଏବେ କ'ଣ ଅଦା?
ବର୍ତ୍ତମାନ ଆମର ପିଆଜ ହେଇସାରିଛି, ଏଥିରେ ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପେଷ୍ଟ ପଡ଼ିଯାଇଛି।
ରୋଷେଇ କରି କେମିତି ଫିଲ୍ ହେଉଛି?
ଭାରି କଷ୍ଟ ବି ନୁହେଁ, ଖୁସି ଲାଗେ, କିନ୍ତୁ ଗରମରେ ଟିକେ ଆଜି ବର୍ଷା ପାଗଟା ବୋଲି ଚିକେନ ରୋଷେଇଟା ବୋଧେ କରିଦେଉଛି, ନହେଲେ
ଗରମରେ। ବର୍ଷା ହେଲା ପରେ ବି ଗରମ।
ଗରମ ଟିକେ ରହୁଛି। ପ୍ରଥମ ବର୍ଷା ଯେହେତୁ ଗରମ ରହୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ମସଲା ପୁରା ପ୍ରସ୍ତୁତ ହେଇସାରିଛି, ପୁରା ପୁରା କଷିକି ପୁରା ତେଲ ଉପରକୁ ଆସିଯାଇଛି। ବର୍ତ୍ତମାନ ଆମେ ସେଥିରେ ଚିକେନ ଦେଇଦେବା।
ଆଳୁ ଯେଉଁ ପୁରା କଟା ହେଇକି ଚୋପା ଛଡ଼ା ହେଇକି ଆଳୁ ରହିଛି, ତାକୁ ବି ଦେଇଦେବା। ତାପରେ ତାକୁ
ଆଜି ଦେଖିବା କେମିତି ଟେଷ୍ଟ ଲାଗୁଛି।
ଆରେ, ମୁଁ ରାନ୍ଧି ଆଜି ବଢ଼ିଆ ଟେଷ୍ଟ ହେବ ଚିକେନ ଆଉ ଆଳୁକୁ।
ପୁରା ହୋଟେଲ ଭଳିଆ ଆଉ।
ନାଇଁ, ପୁରା ଘରୋଇ ଘରୋଇ ଚିକେନ।
ଆଚ୍ଛା, ଚିକେନ ସହିତ ମୁଢ଼ି।
ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ତାପରେ ଦେଖିବା କ'ଣ ହେଉଛି।
ଚିକେନ କେତେ ବାଟ ଗଲା?
ହ୍ୟାଲୋ, ବର୍ତ୍ତମାନ ମାନେ ପୁରା ଚିକେନ ହେଇ ଆସିଲାଣି, ତମେ ଦେଖିପାରୁଥିବ ପୁରା।
ଭୋକ ଲାଗିଲାଣି ଚିକେନ ଦେଖିକି।
ପୁରା କଷା କଷା ପୁରା ହେଇ ଆସିଲାଣି। ବର୍ତ୍ତମାନ ଆମେ ପାଣି ଦେଇଦେବା ଆଉ କିଛି ସମୟ ପରେ ତାକୁ ଖାଇବା। କେମିତି ଦେଖାଯାଉଛି?
ଭୋକ ପ୍ରବଳ। ସିଝିଛି ତ?
ହୁଁ, କେମିତି ଦେଖାଯାଉଛି କେମିତି?
ଭଲ ତ ଦେଖାଯାଉଛି, ଖାଇଲା ପରେ ରିଭ୍ୟୁ ମିଳିବ ଆଉ।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଚିକେନ୍ ପ୍ରସ୍ତୁତ ହେଇଯାଇଛି ଆଉ ଆମେ ଚିକେନ୍ ବଢ଼ାବଢ଼ି କରି ପୁରା ବସାଇଛୁ। ଏଠି ଭାତ, ଚିକେନ୍, କଞ୍ଚା ଲଙ୍କା, ଲେମ୍ବୁ, ପିଆଜ, ସେପଟେ ପରିଙ୍କର ମୁଢ଼ି ଆଉ ଚିକେନ୍। ବର୍ତ୍ତମାନ ସେ ପୁରା ଖାଇବା ପାଇଁ ପୁରା ରେଡ଼ି ହେଇକି ବସିଗଲେଣି। ମୁଁ ବି ବର୍ତ୍ତମାନ, ମୋତେ ବି ପ୍ରବଳ ଭୋକ। ତ ଆସନ୍ତୁ ଖାଇବା, ଖାଇକି ଟେଷ୍ଟ କରି କହିବା କେମିତି ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଭାତ ବର୍ତ୍ତମାନ ପୁରା ଚିକେନ୍ ଝୋଳ ପୁରା ବହଳିଆ ବହଳିଆ ହେଇଛି। ଟିକେ ଗୋଳେଇ ଦେବା, କେମିତି କ'ଣ ହେଇଛି ତାପରେ ଦେଖିବା। ଚିକେନ୍ ବହୁତ ଟେଷ୍ଟି ହେଇଛି। ପରି, ଚିକେନ୍ କେମିତି ହେଇଛି?
ବେକାର ନୁହଁ। ଭଲ।
ଚିକେନ୍ ସହିତ ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ ଲେମ୍ବୁ କଞ୍ଚା ଲଙ୍କାର ଗୋଟେ ପାଗ, ଓଫ୍!
ବର୍ଷା ପାଗକୁ।
ପୁରା ଜମି ଯାଉଛି। ବର୍ଷା ପାଗକୁ ଏ ଯେଉଁ ଲେମ୍ବୁ, କଞ୍ଚା ଲଙ୍କା, ଚିକେନ୍ ପୁରା ମସ୍ତ ରହିଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଆଉ ଏକ ନୂଆ ବ୍ଲଗ୍ରେ। ଟାଟା, bye bye.